ମେ 9 ତାରିଖ ଆସି, ମେରୁ ଆସି ହେଲାଣି ଅଗଷ୍ଟ ମାସ, ତାଙ୍କର ଡିଭି ଲିଷ୍ଟ ଆସୁନଥିଲା। ସେଥିପାଇଁ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଏବଂ ଆମ ଦୁଃଖ ଜଣେଇଥିଲୁ। କିନ୍ତୁ ଭଗବାନଙ୍କ ଦୟାରୁ କାଲି OPSC ଆମର ମେକାନିକାଲ ବ୍ରାଞ୍ଚର ଡିଭି ଲିଷ୍ଟଟା କାଢ଼ିଛନ୍ତି ଏବଂ ଆମକୁ ଆଜି ଆମେ ସେଇଥିପାଇଁ, ଯେହେତୁ ସିଭିଲ୍ ଆସୁନି, ସେଥିପାଇଁ ଆମେ OPSCର ଚେୟାରମ୍ୟାନଙ୍କୁ ଦେଖା କଲୁ ଓ ସେ ଆମକୁ ଆଶ୍ୱାସନା ଦେଇଛନ୍ତି କି 2ରୁ 3 ଦିନ ଭିତରେ ଆମର ଡିଭି ଲିଷ୍ଟଟା ସିଭିଲ୍ ବ୍ରାଞ୍ଚର କାଢ଼ିଦେବେ। ଏବଂ ଆମେ ଏଠି OPSCକୁ ଗୋଟେ ପ୍ରେୟାର କରୁଛୁ କି ଅଲରେଡ଼ି ଆମର ଯଦି ବହୁତ ଡିଲେ ହେଇ ଚାଲିଛି, ନୂଆ ନୂଆ ଲିଟିଗେସନ୍ ଆସିଯାଉଛି, ସେଥିପାଇଁ ଯେତେ ଜଲ୍ଦି ଏ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ କଲେ, OES rule ଅନୁସାରେ ଯଦି ଆମର ରେଜଲ୍ଟଟା ମେରିଟ୍ ଲିଷ୍ଟଟା ଆସିଯାଉ, ଆସିଗଲେ ଆମେମାନେ ଚିରଉପକୃତ ହେବୁ। ଆମେ ହେଉଛୁ AEE ଆଶାୟୀ ପାର୍ଟି। ଆମେ କାଲି ଗୋଟେ ପ୍ରେସ୍ ମିଟ୍ ବି କରିଥିଲୁ ଆଉ ସେଥିରେ ଆମେ ଆମର ଜଣେଇଥିଲୁ କି ଆକ୍ଚୁଆଲି କଥା କ'ଣ ହେଇଛି କି 2019ରୁ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ପଦବୀ ଗୁଡ଼ାକ ଡିପାର୍ଟମେଣ୍ଟରେ ଖାଲି ପଡ଼ିଛି, ତା ପରଠୁ ଆମର କୌଣସି ରିକ୍ରୁଟମେଣ୍ଟ ହେଇନାହିଁ। ତ ସେଥିପାଇଁ ଆମର ଗୋଟିଏ OES ରୁଲ୍ରେ ଗୋଟେ ଚେଞ୍ଜେସ୍ ଆସିଥିଲା, ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା 2021 ମସିହାରେ। ଆଉ ସେଇ ଆମେଣ୍ଡମେଣ୍ଟରେ ଆମର recruitment of assistant executive engineer will be done on the basis of valid gate score। ଏବଂ ସେଇ ଆମର OES rule ଅନୁସାରେ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 2024 ମସିହା ଡିସେମ୍ବର ମାସରେ, ଯାହାକି ଆମେ ଫର୍ମ ଫିଲ୍ଅପ୍ ବି କରିଥିଲୁ। Advertisement number 19 of the year 22-24ରେ ଆମେ ଫର୍ମ ଫିଲ୍ଅପ୍ କରିଥିଲୁ ଏବଂ ଆମେ ସର୍ଟ ଲିଷ୍ଟେଡ଼ ବି ହେଇଛୁ। ସର୍ଟ ଲିଷ୍ଟେଡ଼ ସରିଲା ପରେ ଗତ ବର୍ଷ ଜୁଲାଇ ମାସରେ ଆମର ଇଣ୍ଟରଭ୍ୟୁ ବି ହେଇଛି। ଇଣ୍ଟରଭ୍ୟୁ ସରିଲା ପରେ କିନ୍ତୁ ଯେହେତୁ କିଛିଟା ନ୍ୟାୟିକ ପ୍ରକ୍ରିୟା ଥିଲା, ସେଥିପାଇଁ ଆମର ରେଜଲ୍ଟ ସ୍ଥଗିତ ଥିଲା। ଏଇ ବର୍ଷ 2025 ମସିହା ଜାନୁଆରୀ 15 ତାରିଖରେ ଆମର ଜଜମେଣ୍ଟ ଆସିଲା ଏବଂ ଉଚ୍ଚ ନ୍ୟାୟାଳୟ ଜଜମେଣ୍ଟ ଦେଲା କି ଆମର ଉଚ୍ଚ ନ୍ୟାୟାଳୟରେ ଆମେ ଆମ ଜଜମେଣ୍ଟ ଆମ ସପୋର୍ଟରେ ଆସିଲା ଏବଂ ସେଇ ଜଜମେଣ୍ଟରେ ଉଲ୍ଲେଖ ଥିଲା କି କେବଳ 2021 ମସିହା, 2022 ମସିହା, 2023 ମସିହା ଆସ୍ପିରାଣ୍ଟମାନଙ୍କ ସହିତ ଆମର 24 ଆଉ କିଛିଟା ନୂଆ ଚାନ୍ସ ଦିଆଯାଉ। ଏବଂ ସେଇ ଜଜମେଣ୍ଟକୁ ସପୋର୍ଟ କରିକି OPSC ଗୋଟେ ଆମର କରେଜେଣ୍ଡମ୍ କାଢ଼ିଲା ଏପ୍ରିଲ ମାସରେ। ଏବଂ ସେ ଏପ୍ରିଲ ମାସରେ ଯେଉଁ କରେଜେଣ୍ଡମ୍ରେ ଉଲ୍ଲେଖ ଥିଲା କି 2023 ମସିହାର, ସରି, 24 ଆଉ 25ର ଯେଉଁ ଆସ୍ପିରାଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ସେଥିରେ ଚାନ୍ସ ଦିଆଯାଉ। ଆଉ ସେମାନଙ୍କର ଫର୍ମ ଫିଲ୍ଅପ୍ ବି ସରିଛି ଏପ୍ରିଲ ମାସରୁ, ସରି, ଆମର ମେ 9 ତାରିଖରେ। ମେ 9 ତାରିଖ ଆସି, ମେରୁ ଆସି ହେଲାଣି ଅଗଷ୍ଟ ମାସ, ତାଙ୍କର ଡିଭି ଲିଷ୍ଟ ଆସୁନଥିଲା। ସେଥିପାଇଁ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଏବଂ ଆମ ଦୁଃଖ ଜଣେଇଥିଲୁ। କିନ୍ତୁ ଭଗବାନଙ୍କ ଦୟାରୁ କାଲି OPSC ଆମର ମେକାନିକାଲ ବ୍ରାଞ୍ଚର ଡିଭି ଲିଷ୍ଟଟା କାଢ଼ିଛନ୍ତି ଏବଂ ଆମକୁ ଆଜି ଆମେ ସେଇଥିପାଇଁ, ଯେହେତୁ ସିଭିଲ୍ ଆସୁନି, ସେଥିପାଇଁ ଆମେ OPSCର ଚେୟାରମ୍ୟାନଙ୍କୁ ଦେଖା କଲୁ ଓ ସେ ଆମକୁ ଆଶ୍ୱାସନା ଦେଇଛନ୍ତି କି 2ରୁ 3 ଦିନ ଭିତରେ ଆମର ଡିଭି ଲିଷ୍ଟଟା ସିଭିଲ୍ ବ୍ରାଞ୍ଚର କାଢ଼ିଦେବେ। ଏବଂ ଆମେ ଏଠି OPSCକୁ ଗୋଟେ ପ୍ରେୟାର କରୁଛୁ କି ଅଲରେଡ଼ି ଆମର ଯଦି ବହୁତ ଡିଲେ ହେଇ ଚାଲିଛି, ନୂଆ ନୂଆ ଲିଟିଗେସନ୍ ଆସିଯାଉଛି, ସେଥିପାଇଁ ଯେତେ ଜଲ୍ଦି ଏ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ କଲେ, OES rule ଅନୁସାରେ ଯଦି ଆମର ରେଜଲ୍ଟଟା ମେରିଟ୍ ଲିଷ୍ଟଟା ଆସିଯାଉ, ଆସିଗଲେ ଆମେମାନେ ଚିରଉପକୃତ ହେବୁ। ଆଉ ଯଦି ଆମର ଆହୁରି ଡିଲେ ହୁଏ, ଆପଣମାନେ ଜାଣିଥିବେ ନୂଆ ନୂଆ ଲିଟିଗେସନ୍ ଆସୁଛି, ସେଥିପାଇଁ ଆମେ ପୁଣି ଆଉ ଥରେ ଆସିକି ଏଠି OPSC ଆଗରେ ଆନ୍ଦୋଳନ କରିବୁ। ଆଉ ଧନ୍ୟବାଦ।